Friends, welcome to my YouTube channel Queen Nisha ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। କେନ୍ଦ୍ରାପଡ଼ା ଆଉ ମୋ ଭାଇମାନଙ୍କ ହାତରେ ବି ରାକ୍ଷୀ ବାନ୍ଧିବା ପାଇଁ ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ମୋ ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି, ଆପଣମାନଙ୍କୁ ବି ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଫାଇନାଲି ଆସିକି କେନ୍ଦ୍ରାପଡ଼ାରେ ପହଞ୍ଚି ଯାଇଛି ଆଉ ଘରେ ପହଞ୍ଚି ଯାଇଛି। ତାପରେ ମୁଁ ମୋ ଭାଇମାନଙ୍କୁ କେମିତି ରାକ୍ଷୀ ବାନ୍ଧିବି, ସେଇଟା ତ ଆପଣଙ୍କୁ ମୁଁ ଦେଖ। ରାକ୍ଷୀ ବାନ୍ଧିବା ଲାଗି ଫାଇନାଲି ସାମଗ୍ରୀ ସବୁ ମୁଁ ଯୋଗାଡ଼ କରିଦେଇଛି। ଘରକୁ ଆସି ଦେଖନ୍ତୁ, ଫାଇନାଲି ହେଉଛି ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧୁଛି। ତ ବାନ୍ଧି ସାରିଲା ପରେ, ନେକ୍ସଟ ଭାଇ ହାତରେ ବାନ୍ଧିଲା ପରେ ଆପଣଙ୍କୁ ସେ ଭିଡ଼ିଓଟେ ଦେଖେଇବି। ଏମିତି ଥାଉ। ଦେଖ, କି ସେକେଣ୍ଡ ବ୍ରୋ ପାଖରେ ପହଞ୍ଚିଗଲି ଆଉ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଆପଣମାନେ ବି ଦେଖନ୍ତୁ ମୁଁ କେମିତି ବାନ୍ଧୁଛି। ଦେଖନ୍ତୁ। ଡିଆସିଲି ସରିଯାଇଥିଲା, ଆଉ ପଛରେ ଟିକେ ଆଣିକି ମୁଁ ନେଇ ଆସିଲି।
ଫ୍ୟାନ୍ ଲଗେଇଲୁ।
ଫ୍ୟାନ୍ଟା ଲଗାଉଛି। ନାଇଁ।
ଲିଭିଯିବ ଦୀପ।
ବନ୍ଦ ହେଲାଣି ଆସ। କେତେ ବଡ଼ ପାଟି ଆଁ କଲି। ମୋ ମନରେ ଅଫସୋସ ରହିଗଲା ଯେ ମୋ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, କିନ୍ତୁ ଅଫସୋସ ରହିଗଲା ଯେ ସେ ବାଙ୍ଗାଲୋରରେ ଅଛନ୍ତି, ସୋ ସେଥିପାଇଁ ସେ ତ ଆସିପାରିବେନି। ଆଉ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲି ଆଉ ନେକ୍ସଟ ମୋ ବଡ଼ ବାପା ପୁଅ ହାତରେ ବାନ୍ଧିଥିଲି, ଆପଣଙ୍କୁ ତ ସେଇଟା ଦେଖେଇଥିଲି। କିନ୍ତୁ ମନରେ ଦୁଃଖ ରହିଗଲା, ମୋ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ସେ ଆସିଥିଲେ। ଆଉ ଦେଖିବା, ଏ ବର୍ଷ ସିନା ବାନ୍ଧି ପାରିଲିନି, ଦେନ୍ ନେକ୍ସଟ ଇୟରକୁ ତ ସିଓର ବାନ୍ଧିବି। ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି, ହୋଟେଲ ରସ୍କିରେ। ତ ସେଇଟା ଆମର କେନ୍ଦ୍ରାପଡ଼ାର ତିନିମୁହାଣୀରେ ଗୋଟେ ରେଷ୍ଟୁରାଣ୍ଟ ଅଛି ଆଉ ସେଇଠି ବିରିୟାନୀ ବହୁତ ସ୍ପେଶାଲ, ଭଲ ଦିଏ। ସେଠୁ ବିରିୟାନୀ ଖାଇକିନା ତ କଟକ ବାହାରି ଯିବୁ ଆମେ। ରେଷ୍ଟୁରାଣ୍ଟରେ ଖାଇସାରିଲା ପରେ ଦେନ୍ କଟକ ଯାଉଛି। ତ କଟକ ଗଲା ପରେ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ବହୁତ ଜୋରେ ଗରମ ହେଉଛି ମୋତେ। ଯାଉଛି ପୁରା ଫ୍ରେଶ୍ ହେଇକି ଏସିଟା ଲଗେଇକି ଶୋଇବି ପୁରା।